ଏଇଠାରେ ହିଁ ରୁହନ୍ତି ଏବଂ ଏଇ ଘର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଲିବ୍ରେସନ ପାଇଁ ଏବଂ ଲୋକଙ୍କ ଭିତରେ ଯେଉଁ ମାହୋଲ ଜମିଛି, ସେ ମାହୋଲ ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଲୋକଙ୍କର ଭିଡ଼ ଜମିଛି, ତା ସହିତ ହାତରେ ଜାତୀୟ ପତାକା ଏବଂ ଗୋଟେ ପ୍ରକାର ସୁନିଶ୍ଚିତ ହେଇସାରିଛି ଦ୍ରୌପଦୀ ମୁର୍ମୁ ଯିଏକି ଭାରତର 15ତମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାକୁ ନେଇକିନା ବର୍ତ୍ତମାନ ଲୋକଙ୍କ ଭିତରେ ବେଶ ଖୁସି। ସେପଟରେ ଦେଖନ୍ତୁ ମିଠା ମଧ୍ୟ ଆସିଲା। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ମିଠାର ଚିତ୍ର ଦେଖାଇବେ। ଯୋଉ ମିଠା ଆସୁଛି ବର୍ତ୍ତମାନ ମିଠା ପୁଣି ବଣ୍ଟାଯିବ ଏବଂ ସେ ମିଠା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଗହଳି, ପ୍ରବଳ ଉତ୍ସାହ ରହିଛି। କାରଣ ଗୋଟେ ପ୍ରକାର ଏକଥା ସ୍ପଷ୍ଟ ହୋଇସାରିଲାଣି ଯେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଜଣେ ଆଦିବାସୀ ମହିଳା ହିସାବରେ ଯେତେବେଳେ ଏଇ ସୁଯୋଗ ତାଙ୍କୁ ଆସିଛି, ତାଙ୍କ ଘର ସମ୍ମୁଖରେ ଯେଉଁମାନେ ସେଲିବ୍ରିଟି ମାନଙ୍କର ମଧ୍ୟ ବେଶ ଭିଡ଼ ଜମି ସାରିଲାଣି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ଖବର ଆସି ତାଙ୍କ ଘର ପାଖରେ ପହଞ୍ଚି ସାରିଲାଣି ଯେ ପରବର୍ତ୍ତୀ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହିଁ ହେବା ପାଇଁ ଯାଉଛନ୍ତି, ଯାହାକି ସର୍ବୋଚ୍ଚ ସାମ୍ବିଧାନିକ ପଦ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ ଘର ଆଗରେ ମିଠା ବାଣ୍ଟିବା ସହିତ ସମର୍ଥକ, ଶୁଭେଚ୍ଛୁ ଏବଂ ତା ସହିତ ପରିବାର ବର୍ଗଙ୍କର ପ୍ରବଳ ଭିଡ଼ ଜମିଛି। ମ୍ୟାଡାମ, ଆପଣ କାହିଁକି ଆସିଛନ୍ତି ଏବଂ ଏତେ ଯୋଉ ଭିଡ଼ ହେଇଛି କାହିଁକି ଆସିଛନ୍ତି?
हाँ, कोई एक्चुअली हम लोग की रायरंगपुर की लेडी जो राष्ट्रपति बनी है, तो हम लोग को बहुत गर्व की बात है। एक लेडी ने इतना बड़ा पद हासिल किया, इसलिए हमें प्राउड फील हो रहा है।
ମୁଁ କ୍ୟାମେରା ପର୍ସନଙ୍କୁ ଅବିନାଶଙ୍କୁ କହିବି ସେ ମିଠାର ଚିତ୍ର ମଧ୍ୟ ଦେଖେଇବେ। ଆପଣ ଦେଖନ୍ତୁ ମିଠା ବଣ୍ଟା ଯାଉଛି ଏବଂ ମିଠା ଏଇ ଖୁସିରେ ମିଠା ବଣ୍ଟା ଯାଉଛି ଯେ ମିଠା କେବଳ ଖାଇବା ପାଇଁ ନୁହେଁ, ମିଠା ହେଉଛି ଗୋଟେ ମିଠା ଖବରର ପ୍ରତୀକ। ତେଣୁ ମିଠା ଖବର ଯେତେବେଳେ ଆସିଲାଣି ସେତେବେଳେ ମିଠା ପାଇଁ ସମସ୍ତଙ୍କ ଭିତରେ ଟିକେ ବ୍ୟାକୁଳତା ରହିବା ଆବଶ୍ୟକ ଏବଂ ତା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଦ୍ରୌପଦୀ ମୁର୍ମୁଙ୍କ ଇଏ ଘର, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର। ଏ ରାଇରଙ୍ଗପୁରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ଏବଂ ସେପଟରେ ରାସ୍ତା ଉପରେ ଏ ଯୋଉ ଝାଡ଼ଖଣ୍ଡ ଏବଂ ବାରିପଦା ରାସ୍ତା ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ଜମିଛି, ଶୁଭେଚ୍ଛୁ ଛୁଟି ଆସୁଛନ୍ତି ଜଣକ ପରେ ଜଣେ ଏବଂ ଧୀରେ ଧୀରେ ମାହୋଲ ଜମିବାରେ ଲାଗୁଛି। ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବିଜୁ ଜନତା ଦଳ ମଧ୍ୟ ଏକ ବିରାଟ ସେଲିବ୍ରେସନ କରୁଥିଲା, ପାରମ୍ପରିକ ବାଦ୍ୟଯନ୍ତ୍ର, ତା ସହିତ ଆପଣ ଦେଖୁଥିବେ ପାରମ୍ପରିକ ବେଶଭୂଷା, ତା ସହିତ ଛୋଟ ଛୋଟ ପିଲା ବିଭିନ୍ନ ପ୍ରକାର ହାତରେ ଯୋଉ ଯୁଦ୍ଧାସ୍ତ୍ର ଯାହାକୁ କୁହାଯାଏ ଆଦିବାସୀଙ୍କର ପାରମ୍ପରିକ ଅସ୍ତ୍ର, ତାକୁ ହିଁ ଧରିକା ସେମାନେ ଏଇ ସେଲିବ୍ରେସନ କରୁଥିଲେ। ଏବଂ ବର୍ତ୍ତମାନ ସେଇ ଚିତ୍ର ମଧ୍ୟ ଆପଣ ସାମ୍ନାକୁ ଆସିଛି। ଯୋଉ ଭାଇମାନେ ଅଛନ୍ତି ତାଙ୍କ ଘର ଆଗରେ, ଆଜ୍ଞା ଏଠି କାହିଁକି ଏତେ ଭିଡ଼ ଜମେଇଛନ୍ତି?
ଆଜି ଆମେ ମୟୂରଭଞ୍ଜ ମାଟି ବହୁତ ଖୁସି, ବହୁତ ଗର୍ବିତ, କାହିଁକି ଆମ ଏଇ ଅଞ୍ଚଳରେ ଆମେ ଝିଅକୁ ମହିଳା ରାଷ୍ଟ୍ରପତି ଭାବେ ଦେଶର ପ୍ରଥମ ନାଗରିକ ରୂପେ ପାଇଛୁ। ତେଣୁ ଆଜି ଦିନ ଆମ ପାଇଁ ବହୁତ ଖୁସି। ଆମେ ଆଜି ଦିୱାଲି ସହିତ ଆମେ ହୋଲି ମଧ୍ୟ ମନେଇବୁ। ଆମେ ଗୋଟେ ଦିନ
ଆମେ ଦେଖୁଛୁ ପୁରା ରାଇରଙ୍ଗପୁର ସଜେଇ ହେଇଛି, ତାଙ୍କ ଘର ସଜେଇ ହେଇଛି ଏବଂ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ଉପରେ ମଧ୍ୟ ଚିତ୍ର ଦେଖେଇବେ।
ଆପଣ ଏଠି ଦେଖୁଥିବେ,
ଉପରେ ମଧ୍ୟ ଆମେ ଦେଖୁଛୁ ଯେ ପୁରା ଆପଣ ଦେଖୁଥିବେ ଯେ ଘରକୁ ମଧ୍ୟ ସଜାଯାଇଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ହାତରେ ସମସ୍ତେ ଜାତୀୟ ପତାକା ଧରିଛନ୍ତି, ଏଇଥିପାଇଁ ଯେ ଦ୍ରୌପଦୀ ମୁର୍ମୁ ଭାରତର ଯେହେତୁ ପରବର୍ତ୍ତୀ ରାଷ୍ଟ୍ରପତି ହେବା ଗୋଟେ ପ୍ରକାର ସୁନିଶ୍ଚିତ ହେଇସାରିଛି।
ଆପଣ ଇଏ ଲକ୍ଷ୍ୟ କରୁଥିବେ, ଇଏ ତ୍ରିରଙ୍ଗା ସହିତ ଏ ଲାଇଟ ଅର୍ଥ।
ତାପରେ ଆପଣଙ୍କ ଘର, ତାଙ୍କ ଘର ସମ୍ମୁଖରେ ଏ ଭିଡ଼ ଏବଂ ଆମେ ଦେଖୁଥିଲୁ ଡିଜେର ବ୍ୟବସ୍ଥା ହେଇଛି, ମାଇକ୍ର ବ୍ୟବସ୍ଥା ହେଇଛି ଏବଂ ତା ସହିତ ଭଳିକି ଭଳି ମିଠା ଆସୁଛି। ଆପଣ ସକାଳେ ଦେଖିଥିଲେ 10 କୁଇଣ୍ଟାଲ ପାଖାପାଖି ମିଠା କରାଯାଇଥିଲା, 20,000 ଲଡୁ କରାଯାଇଥିଲା, ପୁଣି ଲଡୁ ଆସିଲା, ବର୍ତ୍ତମାନ ଏ ଲଡୁ ବଣ୍ଟାଯିବ। ଏ ଲଡୁ ଆସିବା ପରେ ପୁଣି ବର୍ତ୍ତମାନ ସମସ୍ତଙ୍କ ଭିତରେ ଏ ଡିଷ୍ଟ୍ରିବ୍ୟୁସନ କରାଯିବ, ପୁରା ସହର ସାରା ଏ ଲଡୁ ବଣ୍ଟାଯିବ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆପଣ ଦେଖୁଥିବେ କେବଳ ଏଇ ଯୋଉ ଜାଗାରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ଆଜିର ଯୋଉ ଚିତ୍ର ଦେଖିବା ପାଇଁ ଅର୍ଥାତ୍ ତାଙ୍କ ଘର ପାଖରେ ଶୁଭେଚ୍ଛୁମାନଙ୍କର ଭିଡ଼ ଦେଖିବା ପରେ ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଯେ କେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବିଭିନ୍ନ ଜାଗାରେ ଏଲଇଡି ଟିଭି ବା ଏଲସିଡି ଟିଭିର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ତା ସହିତ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବାଣ ଫୁଟୁଛି, ବିଭିନ୍ନ ପ୍ରକାର ଭଳିକି ଭଳି ରଙ୍ଗୀନ ବାଣ, ତା ସହିତ ପୁରା ସହରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ ତାଙ୍କ ଘର ଆଗରେ ଯୋଉ ସମର୍ଥକ ଅଛନ୍ତି, ଯୋଉମାନେ ଭିଡ଼ ଜମାଇଛନ୍ତି, ସେମାନେ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ବାଣ ଫୁଟାଇବାର ବ୍ୟବସ୍ଥା କରିଛନ୍ତି। ଟାଉନରେ ଗୋଟେ ବଡ଼ ଶୋଭାଯାତ୍ରା ହେବାର ମଧ୍ୟ ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଯେତେବେଳେ ଗଭର୍ଣ୍ଣର ଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର, ଏବଂ ଝାଡ଼ଖଣ୍ଡର ମଧ୍ୟ ଅନେକ ଶୁଭେଚ୍ଛୁ ତାଙ୍କ ଘରେ ବସିଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଏଇଭଳି ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆଗରୁ ସମସ୍ତେ ଅନୁଭବ କରୁଥିଲେ, ଚିନ୍ତା କରୁଥିଲେ ଯେ ସିଏ ଭାରତର ପରବର୍ତ୍ତୀ ପଞ୍ଚଦଶ ରାଷ୍ଟ୍ରପତି ହେବେ। ଆଜି ଯାହା ସତ୍ୟତା ବା ଯୋଉଟା ପ୍ରମାଣିତ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର।
ଆଜ୍ଞା, ଆମେ ଦେଖିଥିଲୁ ସକାଳେ ଆପଣ 10,000 10 କୁଇଣ୍ଟାଲ ଲଡୁ ତିଆରି କରିଥିଲେ। ଏ ଲଡୁ ବର୍ତ୍ତମାନ ଆମେ ବଣ୍ଟା ଯାଉଛି। କିଛି ଖବର ଆସିଲା କି ଦିଲ୍ଲୀରୁ?
ହଁ, ବଣ୍ଟା ଆରମ୍ଭ ହୋଇଯାଇଛି। ଆମର ଜଶ୍ନ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ଲଡୁ ଆମେ ବାଣ୍ଟୁଛୁ, ପୁରା ସହରରେ ବଣ୍ଟା ହେବ। ବର୍ତ୍ତମାନ ଏବେ ଆମେ ପରିକ୍ରମା, ସହର ପରିକ୍ରମା କରିବୁ ଏବଂ ବାଟରେ ଯେତେ ଜଣ ଆସିବେ ସମସ୍ତଙ୍କୁ ଆମେ ଲଡୁ ଦେବୁ। ଏବଂ ଆମେ ସମସ୍ତେ କହିବୁ ଚାହିଁବୁ, ଦିଦି ଆମର ଓଡ଼ିଶାର ମୟୂରଭଞ୍ଜର ରାଇରଙ୍ଗପୁର ନାଁକୁ ବିଶ୍ୱ ଦରବାରରେ ନେଇକି ଯାଆନ୍ତୁ ଏବଂ ସେ ରାଇସିନାରେ ରାଜ କରନ୍ତୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।